ନମସ୍କାର। ମନୁଷ୍ୟ ସମାଜରେ ଯେତେ ପ୍ରକାର ଦାନ ରହିଛି, ମନୁଷ୍ୟ ବହୁତ ପ୍ରକାର ଦାନ କରିଥାଏ। ସେ ମଧ୍ୟରୁ ଧନ, ଜନ, ବିଭିନ୍ନ ପ୍ରକାର ଦାନ ମଧ୍ୟରୁ ରକ୍ତଦାନ ଗୋଟେ ମହତ୍ ଦାନ, ଏହା ଗୋଟେ ମହତ୍ କର୍ମ। ରକ୍ତଦାନ ଦ୍ୱାରା ଦାତା ଏବଂ ଗ୍ରହୀତା ଦୁହେଁ ଉପକୃତ ହୋଇଥାନ୍ତି। ଦାତା କ୍ଷେତ୍ରରେ ବେଶୀ ଉପକୃତ ଏଇଥିପାଇଁ ଯେ ବଡ଼ିର ଇମ୍ୟୁନିଟି ବଢ଼ିଥାଏ, ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ଇନଫେକ୍ସନ୍ କମ୍ ହୁଏ ଏବଂ ନୂଆ ରକ୍ତ ତିଆରି ହୁଏ, ଯେଉଁଟା ପ୍ୟୁରିଫିକେସନ୍ ଅଫ୍ ମାନେ ବ୍ଲଡ଼ କୁହନ୍ତି, ନୂଆ ରକ୍ତ ତିଆରି ହୋଇଥାଏ। ଗ୍ରହୀତା କ୍ଷେତ୍ରରେ ମଧ୍ୟ ବହୁତ ପ୍ରକାର ଉପକୃତ ହୁଏ। ସେଥିରୁ ମେନ୍ ପ୍ରଥମ ଜିନିଷ ହେଉଛି ତାର ଜୀବନ ଦାନ ମିଳିଥାଏ, ସେଇଟା ଗୋଟେ ସବୁଠୁ ବଡ଼ କଥା। ତେଣୁକରି ଏଇ ରକ୍ତଦାନ ଗୋଟେ ମହତ୍ ଦାନ। ଏହାକୁ ଆଖି ଆଗରେ ରଖି ଆମର LRDV Gandarpur କଟକରେ ଅନୁଷ୍ଠିତ ହେଉଛି ରକ୍ତଦାନ ଶିବିର ଆମର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖ ଦିନ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏ କ୍ଷେତ୍ରରେ ଆଗ୍ରହର ସହିତ ଏବଂ ସ୍ୱଇଚ୍ଛାରେ ଆସି ରକ୍ତଦାନ କରନ୍ତୁ, ଏକ ମହତ୍ ଦାନରେ ସାମିଲ ହୁଅନ୍ତୁ। ମୁଁ ମଧ୍ୟ ଆଗ୍ରହର ସହିତ ଏବଂ ଏଥିରେ ସାହାଯ୍ୟ ସହଯୋଗ କରିବା ପାଇଁ ଦୃଢ଼ ମନସ୍କ ଅଛି ଏବଂ ଆଗ୍ରହୀ ମଧ୍ୟ ଅଛି। ସହାୟତାର ହାତ ବଢ଼ାଉଛି, ସମସ୍ତେ ଆସି ଏଥିରେ ସହାୟତା କରନ୍ତୁ।
Donate blood, donate smile.